ଆପଣଙ୍କୁ ସସ୍ପେଣ୍ଡ କଲା, ଆମର କେମିତି କଂଗ୍ରେସ ରହିବ?
ଦେଖନ୍ତୁ, ଦଳ ସସ୍ପେଣ୍ଡ କରିଛି, ଦଳ ମୋତେ କଂଗ୍ରେସ ଦଳରୁ ବହିଷ୍କାର କରିନାହିଁ। ତେଣୁ ସସ୍ପେନ୍ସନ୍ ବହିଷ୍କାର ଭିତରେ ତଫାତ୍ ଥାଏ। ଯଦି ବହିଷ୍କାର କରିଥାନ୍ତି ଦଳକୁ, ତାହେଲେ ମୁଁ ଦଳର ମେମ୍ବର ହିଁ ନଥାନ୍ତି। ମୋତେ ସାମୟିକ ଭାବରେ ସସ୍ପେଣ୍ଡ କରାହେଇଛି। ତେଣୁ ମୁଁ ଏ ବିଷୟରେ AICC ସହିତ ମଧ୍ୟ ଆଲୋଚନା କରିବି। ଆମେ ଖରାପ ସମୟରେ କଂଗ୍ରେସ ଦଳ ସହିତ ଥିଲୁ ଏବଂ କଂଗ୍ରେସକୁ ମଜବୁତ କରୁଥିଲୁ। ମୋର କୌଣସି କାର୍ଯ୍ୟକ୍ରମ କଂଗ୍ରେସ ଦଳ ବିରୁଦ୍ଧରେ ନାହିଁ। କିଛି ନିଃସ୍ୱାର୍ଥ ବ୍ୟକ୍ତି ଯେଉଁମାନଙ୍କ ଗୋଡ଼ ତଳେ ମାଟି ନାହିଁ, ସେମାନେ ପଦାଧିକାରୀ ହେବା ପାଇଁ କିମ୍ବା ଦଳର ମଙ୍ଗ ଧରିବା ପାଇଁ ଯେଉଁ ଉଦ୍ୟମ ଏବଂ ଦଳକୁ ରସତଳଗାମୀ ଗଲାବେଳକୁ ଆମେ ଯେଉଁ ସ୍ୱର ଉତ୍ତୋଳନ କରୁଥିଲୁ ଯେ କାହିଁକି ଆମେ ଦଳ ଏତେ ଖରାପ ପ୍ରଦର୍ଶନ କରୁଛି ଏବଂ ତାର ଦାୟୀ କିଏ, କିପରି ଭାବରେ ଦଳକୁ ମଜବୁତ କରାଯିବ, ତାହା ବୋଧେ ଠିକ୍ ଲାଗିଲା ନାହିଁ ବୋଲି ସେମାନେ ପଦକ୍ଷେପ ନେଇଛନ୍ତି। ତେଣୁ ମୁଁ ଜମା ଏଥିରେ ବିଚଳିତ ନୁହଁ ଏବଂ ଆମେ ସଂଗ୍ରାମୀ ଲୋକ, ଲଢ଼େଇ ଭିତରୁ ଜନ୍ମ ନେଇଛୁ। ଆଶା କରୁଛି ପୁଣି ସବୁ ଠିକ୍ଠାକ୍ ରହିବ, ପୁଣି ଆଗକୁ ଚାଲି କଂଗ୍ରେସକୁ ମଜବୁତ କରାଯିବ।
କିଛି ଷଡ଼ଯନ୍ତ୍ର ହେଇଛି କି ଆପଣଙ୍କୁ ଲାଗୁଛି?
ନିଶ୍ଚିତ, ଯେତେବେଳେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଲେଖିକି ଦେଇଛନ୍ତି ବୋଲି AICC ଆମକୁ ଜଣେଇଲା, ତେଣୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏଠି ଦଳର ମୁଖ୍ୟ। ଯେତେବେଳେ ସିଏ ଅନୁଭବ କଲେ ଯେ ଆମେ କିଛି କାର୍ଯ୍ୟକ୍ରମ କରିଛୁ, ତାଙ୍କର ଏଠି ଆଲୋଚନା କରିବାର ଥିଲା ଆମ ସହିତ ଏବଂ ଆଲୋଚନା ନ କରି ଜଣେ ସିଟିଂ MLA ଏବଂ ଆଉ ଜଣେ ୱାର୍କିଂ ପ୍ରେସିଡେଣ୍ଟକୁ ଯେଉଁପରି ଭାବରେ ଏକପାଖିଆ ଦିଲ୍ଲୀକୁ ପଠେଇଲେ ଚିଠି, ମୁଁ କାହିଁ ଭାବୁଛି ଇଏ ଦଳର ଆଭ୍ୟନ୍ତରୀଣ କାର୍ଯ୍ୟକ୍ରମ ପାଇଁ ଶୁଭ ସଂକେତ ନୁହଁ। ସବୁବେଳେ ଦଳର ମୁରବୀ ଯିଏ ସମସ୍ତଙ୍କୁ ନେଇ ଚାଲିବା ପାଇଁ ଶିଖିବା ଉଚିତ। ଏବଂ ମୋର ମଧ୍ୟ ସେଦିନର ବି ସେଇ ବକ୍ତବ୍ୟ ଥିଲା ଯେ ଆମେ for the interest of party ଆମେ ନିଜେ ସୀମିତ ନ ରହି ବ୍ରଡ୍ ମାଇଣ୍ଡରେ ସମସ୍ତଙ୍କୁ ସାମ୍ନାକୁ ନେବା, ସାଙ୍ଗରେ ନେବା ଏବଂ ନିଜ ସ୍ୱାର୍ଥ ପରିତ୍ୟାଗ କରି କଂଗ୍ରେସକୁ ମଜବୁତ କରିବା। ଏବଂ ନିରବଚ୍ଛିନ୍ନ ଭାବରେ ମୁଁ ମୋ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ଚଲେଇ ଆସିଛି। ଯେତେବେଳେ ମୋତେ ଦଳ ଚାହେଁ ବାହାରେ କେଉଁଠି ୟୁଟିଲାଇଜ୍ କରିବା ପାଇଁ, ମୁଁ ଯାଇ କାର୍ଯ୍ୟକ୍ରମ କରେ। ଯେତେବେଳେ ଦଳ ଚାହିଁନି, ମୁଁ ମୋ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ କରୁଛି। ମୁଁ ଆଶା କରୁଛି ମୋର ଅବି ବି ଗିଲ୍ଟି ଫିଲ୍ କରୁନାହିଁ ଯେ ମୁଁ କୌଣସି ଭୁଲ କରିଛି ବୋଲି।
ଦେଖନ୍ତୁ, ଲେଖା ହେଇଥିଲା ଆଣ୍ଟି ପାର୍ଟି ଆକ୍ଟିଭିଟିଜ, ସେଟା କ'ଣ ଆକ୍ଚୁଆଲି?
ସେଟା ଆପଣମାନେ ଜାଣିଥିବେ, ଯଦି କିଛି କରିଥିବୁ ଆମେ ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍। ସବୁ ତ ଗଣମାଧ୍ୟମରେ ଆସେ, ଗଣମାଧ୍ୟମରେ ଚର୍ଚ୍ଚା ନୁହେଁ ସେଟା ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ ହୁଏ ନାହିଁ।
କିନ୍ତୁ ସୂଚନା ଭବନରେ ଯୋଉ କାର୍ଯ୍ୟକ୍ରମ କରିଥିଲେ ତା ମହଙ୍ଗା ପଡ଼ିଲା କି?
ନାଇଁ, ମହଙ୍ଗା ଶସ୍ତା କଥା ପଡ଼ିନାହିଁ ଯେ ସେ କାର୍ଯ୍ୟକ୍ରମଟା କଂଗ୍ରେସକୁ ସୁଦୃଢ଼ କରିବା ପାଇଁ, ନୂଆ ପିଢ଼ିକୁ ବାର୍ତ୍ତା ଦେବା ପାଇଁ ଥିଲା ଯେ ସେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ, ବସନ୍ତ ବିଶ୍ୱାଳ, କାହ୍ନୁ ଲେଙ୍କା ଯେଉଁମାନେ ବି ଥିଲେ ତୁଙ୍ଗ ନେତୃତ୍ୱ, ତାଙ୍କ ଭିତରେ ଯାହା ବି ମନୋମାଳିନ୍ୟ ଥାଉ, ପରବର୍ତ୍ତୀ ଅବସ୍ଥାରେ ସେମାନେ ଏକତ୍ରିତ ହୋଇ ଲଢ଼ୁଥିଲେ ଏବଂ କଂଗ୍ରେସକୁ ସରକାରକୁ ଆଣୁଥିଲେ। ଏବଂ ତାର ସଦ୍ୟ ଉଦାହରଣ ହେଉଛି 90ରେ ଆମେ 10ଟି MLA ସ୍ଥିତି ଥିଲା ବେଳକୁ ପୁଣି 95ରେ ଆମେ 80 ସଂଖ୍ୟାରେ ପହଞ୍ଚି ପାରିଥିଲୁ। ତେଣୁ ସେଇ ବାର୍ତ୍ତା ବର୍ତ୍ତମାନ ସମୟରେ କଂଗ୍ରେସ ପିଢ଼ିକୁ ଦେବା ପାଇଁ ଏବଂ କଂଗ୍ରେସରେ ଯେଉଁମାନେ ଭିତରେ ମତପାର୍ଥକ୍ୟ ଅଛି ତାଙ୍କୁ ଏକତ୍ରିତ କରିବା ପାଇଁ ଥିଲା। ଏବଂ ସେଥିରେ କଂଗ୍ରେସର ସମସ୍ତ ତୁଙ୍ଗ ନେତା ମଧ୍ୟ ଯୋଗଦାନ କରିଥିଲେ, ସମସ୍ତେ ବକ୍ତବ୍ୟ ରଖିଥିଲେ। ସେଠି କୌଣସି ପ୍ରକାରର ମୋର କୌଣସି ଟିପ୍ପଣୀ କଂଗ୍ରେସ ବିରୁଦ୍ଧରେ ନଥିଲା, ରାଦର ସୁଦୃଢ଼ କରିବା ପାଇଁ ଥିଲା। କିନ୍ତୁ କ'ଣ ସେ ଅନୁଭବ କଲେ, ତେଣୁ ଆମେ ତାକୁ ଅପେକ୍ଷା କରିବା, ଚିନ୍ତା କରିବା।
କିନ୍ତୁ ପିସିସିର କାର୍ଯ୍ୟକ୍ରମରେ ଆପଣ ବେଶୀ ସାମିଲ ହେଉନଥିଲେ ଭୁବନେଶ୍ୱରରେ।
ଅନେକ କାର୍ଯ୍ୟକ୍ରମରେ ଆପଣ 314 ଯୋଉ ବ୍ଲକର ଏକାଠି ହେଇଥିଲେ ସବୁ କର୍ମକର୍ତ୍ତା, ଆପଣ ବି ସେଥିରେ ନଥିଲେ।
ନା, ମୁଁ ମୁଁ ପିସିସିର ଯାହା CLP ମିଟିଂରେ ଯାଏ ଏବଂ ମୋ କଟକ ନିର୍ବାଚନ ମଣ୍ଡଳୀରେ ମୁଁ କାର୍ଯ୍ୟକ୍ରମରେ ସାମିଲ ହୁଏ ଏବଂ ଯେଉଁ ଯେଉଁ କାର୍ଯ୍ୟକ୍ରମର ଆବଶ୍ୟକତା ଥାଏ ସେ ନିଶ୍ଚିତ ରୂପେ ଆମେ ପହଞ୍ଚୁ।
ଆପଣ କହିଲେ କି କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଆମେ ବୈଠକ କରିଥିଲେ, କୌଣସି ମନ୍ତବ୍ୟ ଦେଇନାହାନ୍ତି। ତାହେଲେ କଂଗ୍ରେସକୁ ଆଉ 2024କୁ ନିର୍ବାଚନ ଅଳ୍ପ ଦିନ ବାକି ରହିଲା, ତାହେଲେ କଂଗ୍ରେସର ସବୁ ଠିକ ଚାଲିଛି?
ତାହା ସଭାପତି କହିବେ ଆପଣଙ୍କୁ।
ଏ ସଭାପତି କଥାକୁ ବାରମ୍ବାର କହୁଥିଲେ, ଆମ ଘର କଥା ଆମେ ବୁଝି ନବୁ, ଆଉ କିଛି ଅସୁବିଧା ନାହିଁ, ମୋକିମ ବାବୁ ଏବଂ ଚିରଞ୍ଜୀବ ବାବୁ ଆମ ସାଙ୍ଗରେ ଅଛନ୍ତି। ହଠାତ୍ ଏଭଳି ନିଷ୍ପତ୍ତି ଆପଣଙ୍କୁ ଚକିତ କରିଛି ନା ଆଜ ୟୁଜୁଆଲ ଫିଲ୍ କରୁଛନ୍ତି?
ନାଇଁ, ଚକିତ କରିନାହିଁ। ଯେହେତୁ ଗୋଟେ ଶୋକଜ ଆସିଥିଲା, ତ ଶୋକଜ ରିପ୍ଲାଏ ଆମେ ଦେଇଥିଲୁ ଏବଂ ଯେହେତୁ ସଭାପତି ଚାହୁଁଥିଲେ ଆମେ ଟିକେ ଦଳରୁ ଦୂରେଇକି ରହୁ, ତେଣୁ ସେ ତାକୁ ଦିଲ୍ଲୀରେ ସେ ବିଷୟରେ କହିଥିବେ। ତେଣୁ ରାଜନୀତିରେ ଅଛୁ ଆମେ, ଏପରି ଭାବରେ ବିଭିନ୍ନ ଉତ୍ଥାନ ପତାନ ସମସ୍ୟା, ଆମ ଆଭ୍ୟନ୍ତରୀଣ କନ୍ଦଳ, ପୁଣି ଭଲ ପାଇବା, ପୁଣି ସବୁ ଏହିପରି ଚାଲିଥିବ।
ନିଜ ଦଳର ବିଧାୟକକୁ ସଭାପତି କାହିଁ ଚାହିଁବେ ଦଳରୁ ଦୂରେଇ ଦେବା ପାଇଁ?
ତେଣୁ ସେ ପ୍ରଶ୍ନର ଉତ୍ତର ସେ ବେଟର ଦେଇପାରିବେ ମୋ ଅପେକ୍ଷା।
କିନ୍ତୁ ରାଷ୍ଟ୍ରପତିଙ୍କୁ ଭୋଟ ଦେବା ମହଙ୍ଗା ପଡ଼ିଲା କି?
ରାଷ୍ଟ୍ରପତିଙ୍କୁ ଭୋଟ ଦେବାଟା 2 ବର୍ଷ ତଳ, ଦେଢ଼ ବର୍ଷ ତଳ କଥା ହେଇଗଲାଣି ଏବଂ ତାର ଯେଉଁ ଶୋକଜ ଆସିଲା ତା ଉତ୍ତର ଦେଇଥିଲି। ତାପରେ ସେମାନେ କୌଣସି ପଦକ୍ଷେପ ନେଇନଥିଲେ।
ଏଇ ଶୋକ ଯୋଉ ଆପଣ ଦେଇଥିଲେ, ସେଟା ସାଟିସ୍ଫାକ୍ଟୋରି ହେଲାନି ବୋଲି ଭାବୁଛନ୍ତି?
ହେଇଥିବ, ସେ ଲେଖିଛନ୍ତି ତ ଏଇଟା ସାଟିସ୍ଫାକ୍ଟରି ହେଲାନି ବୋଲି।
ଆଚ୍ଛା, ମୋକିମ ବାବୁ, କଂଗ୍ରେସ ଆପଣଙ୍କୁ ବୁଝିପାରିଲେ ନା ଏବଂ ଆପଣ କଂଗ୍ରେସକୁ ବୁଝିପାରିଲେନି? ଏମିତି କାହିଁ ଗୋଟେ ଆକ୍ସନ ନେଇଗଲେ ଗୋଟେ ଏମଏଲଏ ବିରୁଦ୍ଧରେ? ଗୋଟେ ଏମଏଲଏ ବିରୁଦ୍ଧରେ ଆକ୍ସନ ହେବା ସାଧାରଣ କଥା ନୁହେଁ।
ଦେଖନ୍ତୁ, ଅଲରେଡ଼ି ତ ସେମାନେ ନେଇସାରିଛନ୍ତି, ତେଣୁ ତା ଉପରେ ଆଉ ଆଲୋଚନା କରିବା ଠିକ୍ ହେବ ନାହିଁ। କ'ଣ ପାଇଁ ନେଲେ ତାହା ନିଶ୍ଚିତ ରୂପେ ପ୍ରଦେଶ କଂଗ୍ରେସ କମିଟି ସଭାପତି କହିପାରିବେ।
କିନ୍ତୁ ଆପଣ କହୁଛନ୍ତି ଏଆଇସିସି ଭେଟିବେ, କଂଗ୍ରେସର ରହିବେ, ଏଆଇସିସି ଭେଟିବେ, କଣ ସେ ଭେଟିକି କହିବେ?
ନାଇଁ, ମୁଁ କଂଗ୍ରେସ ଅଛି, କଂଗ୍ରେସ ରହିବି, ମୁଁ ଦୃଢ଼ ଭାବରେ କହିଛି। କଂଗ୍ରେସ ରହି କଂଗ୍ରେସ ସୁଦୃଢ଼ କରିବା ମୋର ଉଦ୍ଦେଶ୍ୟ ଥିଲା। କିନ୍ତୁ ଯଦି କଂଗ୍ରେସ ଆମକୁ କାର୍ଯ୍ୟରେ ଲଗେଇ ପାରିଲେ ନାହିଁ, ତାହା କଂଗ୍ରେସ ପାଇଁ କ୍ଷତିକାରକ। ଆମ ତରଫରୁ କୌଣସି କ୍ଷତି କଂଗ୍ରେସ ଦଳକୁ ପହଞ୍ଚି ନାହିଁ, ପହଞ୍ଚିବ ନାହିଁ ଏବଂ ଆଶା କରିବି ଯେ ଆଗାମୀ ଦିନରେ ସବୁ ଠିକ୍ଠାକ୍ ହେବ ବୋଲି।
ସସ୍ପେନ୍ସନ ଉଠିବା ପାଇଁ ଆପଣ ଉଦ୍ୟମ କରିବେ?
ମୋ କାର୍ଯ୍ୟକ୍ରମ କଂଗ୍ରେସ ପାଇଁ ଚାଲିଥିବ। ଯଦି ସେମାନେ ଅନୁଭବ କରିବେ ସସ୍ପେନ୍ସନ୍ ଉଠାଇବା ପାଇଁ, ତାହେଲେ ଉଠେଇବେ।
ଚିରଞ୍ଜୀବ ବିଶ୍ୱାଳ କହିଥିଲେ ଯେ ଦଳରେ 20ଟା ମୁଖ୍ୟମନ୍ତ୍ରୀ କହିନଥିଲେ।
9 ବିଧାୟକ 20 ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍।
ହଁ, କିଛି ଭୁଲ କହିନଥିଲେ। 9 ବିଧାୟକ ଅଛୁ ଆମେ।
ତ ଟିକେ
9 ବିଧାୟକ ପରେ ଏଠି ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ଏଠି ଶରତ ପଟ୍ଟନାୟକ ଅଛନ୍ତି, ଏଠି ଚିରଞ୍ଜୀବ ବିଶ୍ୱାଳ ଅଛନ୍ତି, ଏଠି ଭକ୍ତ ଦାସ ଅଛନ୍ତି।
ହଁ।
ଏମିତି 20ରୁ ଅଧିକା ଲିଡର ଅଛନ୍ତି ଯେଉଁମାନେ ଜଣେ ଜଣେ ପିସିସି ପ୍ରେସିଡେଣ୍ଟ ହେବାର ଏବଂ ମୁଖ୍ୟମନ୍ତ୍ରୀ ହେବାର ମ୍ୟାଟେରିଆଲ। ତେଣୁ 9 ବିଧାୟକ ଯେ ଅଛନ୍ତି, 9 ବିଧାୟକ 9 ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ଏ କଥା ପଡ଼ିନାହିଁ। ସେ କହିବା ଥିଲା ଯେ କଂଗ୍ରେସ ଦଳରେ ଏମିତି 20ରୁ ଉର୍ଦ୍ଧ୍ୱ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଅଛନ୍ତି, ମଜବୁତ ଲିଡର ଅଛନ୍ତି। ତେଣୁ ସମସ୍ତଙ୍କୁ ନେଇକି ଯଦି ଆମେ ଆଉଲା ମାରିବା, ତାହେଲେ ନିଶ୍ଚିତ ରୂପେ କଂଗ୍ରେସ ମଜବୁତ ହେବ। କିନ୍ତୁ ତା ତର୍ଜମା ଉଲ୍ଟା କରାହେଲା।
ଯେ ପିସିସି ସଭାପତି ଆପଣ ଦୌଡ଼ରେ ଥିଲେ, ଆପଣ ହେଇପାରିଲେନି ବୋଲି ସେସବୁ ଅଭିଯୋଗ ଆସୁଛି।
ଦେଖନ୍ତୁ, ସେ ତ ବହୁତ ଅତୀତ ହେଇଗଲାଣି ଯେ ପିସିସି ସଭାପତି ହେବା ପାଇଁ ଦେଢ଼ ବର୍ଷ ତଳେ ଦୌଡ଼ୁଥିଲୁ,
ନିଆଁଟା କୁହୁଳି କୁହୁଳି ଏବେ ଜଳିଲା ନା।
ସେ ଅତୀତ ହେଇଗଲାଣି। ତେଣୁ ବର୍ତ୍ତମାନ ପ୍ରେଜେଣ୍ଟ ସିଚୁଏସନ୍ ଯାହା ଅଛି ତାକୁ ସମ୍ମୁଖୀନ ହେବା।
ଯେତେ ଆପଣ ଆଶ୍ଚର୍ଯ୍ୟ ନୁହଁ ତାହେଲେ ଯୋଉ ନିଲମ୍ବନ?
ଦେଖନ୍ତୁ, ଆମେ ରାଜନୀତିରେ ଅଛୁ, ସବୁ ପ୍ରକାର ସର୍କମଷ୍ଟାନ୍ସକୁ ଫେସ୍ କରିବା। ଅବି ରାତି 12ଟା ବାଜିଥିବ, ଯଦି କାହାର ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଖବର ଆସିଥିବ, ଇଚ୍ଛା ହେଉଥିବ ଶୋଇବା ପାଇଁ, କିନ୍ତୁ ଉଠିକି ଯିବାକୁ ପଡ଼ିବ ଆମକୁ, ଲୋକଙ୍କୁ ସେବା କରିବା ପାଇଁ ଅଛୁ। ସେମିତି ରାଜନୀତିରେ ସବୁବେଳେ ଗୋଟେ ଚାଣକ୍ୟ କାର୍ଯ୍ୟକ୍ରମ ଚାଲିଥାଏ। କିଏ କାହାକୁ ମାରିଦେବ, କିଏ କାହାକୁ ଆଗକୁ ଯିବ, କିଏ କାହାକୁ ପଛରେ ପକେଇବ, ସବୁବେଳେ ଗୋଟେ କଳକୌଶଳ ଲାଗିଥାଏ। ସେତେବେଳେ କିଏ କେତେବେଳେ ଗୋଟେ ଷ୍ଟେପ୍ ପଛକୁ ଯାଏ, ପୁଣି ତାପରେ ଦୁଇ ଷ୍ଟେପ୍ ଆଗକୁ ଯାଏ, ତେଣୁ ତା ପାଇଁ ବିଚଳିତ ହେବା ଉଚିତ ନୁହଁ।
24ରେ ମହମ୍ମଦ ମୋକିମଙ୍କ ଭାଗ୍ୟ ଭବିଷ୍ୟତ କଣ?
ଲଢ଼ିବି କ'ଣ କଟକରୁ।
କୋଉଠୁ ଲଢ଼ିବେ?
କଂଗ୍ରେସ ଦଳରୁ।
ଦଳ ଟିକେଟ ଦବ?
ଦଳ ଟିକେଟ୍ ନ ଦେବ, ସ୍ୱାଧୀନ ଲଢ଼ିବେ।
ଯେ ଅନ୍ୟ ଦଳକୁ ଯିବାର କିଛି
ପ୍ରଶ୍ନ ଉଠୁନାହିଁ, ପ୍ରଶ୍ନ ଉଠୁନାହିଁ।
ସ୍ୱାଧୀନ ଲଢ଼ିବେ, କିନ୍ତୁ କଂଗ୍ରେସ ଭୋଟ କଣ ହବ ସେଠି?
ମହମ୍ମଦ ମୋକିମ ସାଙ୍ଗେ ରହିବ।
କେମିତି ଆପଣ ଏତେ ମାନେ କନଫିଡେନ୍ସ ସହିତ କହୁଛନ୍ତି ଯେ ମହମ୍ମଦ ମୋକିମଙ୍କ ସହିତ ଭୋଟ ରହିବ, ଯଦି ଆପଣ କଂଗ୍ରେସରେ ନ ହୁଅନ୍ତି?
ମୁଁ ଯୋଉଠି ଠିଆ ହେଇଥିଲି, ତା ପରବର୍ତ୍ତୀ ମୋ ସାହି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପାଇଥିଲା 6,000 5,000 ଭୋଟ। ଆଉ ଗୋଟେ ନିର୍ବାଚନ କଟକ ସଦର ଚାଲିଗଲେ ପାଇଥିଲା 5,500 6,000 ଭୋଟ। ବର୍ତ୍ତମାନ ଆପଣଙ୍କ ଝାରସୁଗୁଡ଼ାରେ କଂଗ୍ରେସ ପାଇଲା 4,000 ଭୋଟ। ତା ଆଗରୁ ଏଠି ପାଇଥିଲା 3,500 ଭୋଟ। ତାହେଲେ କଂଗ୍ରେସର ସେ 3,500 ଭୋଟ ଆପଣଙ୍କ ସହିତ ଅଛି, ପୁଣି ଯିଏ କ୍ୟାଣ୍ଡିଡେଟ୍ ଜିତୁଛି ସେ 50,000 60,000 ଭୋଟ ପାଉଛି। ତେଣୁ ଆମେ ଲୋକଙ୍କ ସହିତ ଅଛୁ, ଯେଉଁମାନେ ଭୋଟର ଭୋଟ ଦେଇଛନ୍ତି ତାଙ୍କ ସହିତ ଆମେ ଅଛୁ ଏବଂ ତାଙ୍କ ଦୁଃଖ ସୁଖରେ ସାମିଲ ହେଇଛୁ।
ଏବଂ ଦୃଢ଼ ବିଶ୍ୱାସ ଅଛି ଯେତିକି କାର୍ଯ୍ୟକ୍ରମ ମୁଁ
ବନ୍ଧୁ, ଆପଣମାନେ ଶୁଣୁଛନ୍ତି ସିଧାସଳଖ ମହମ୍ମଦ ମୋକିମ, ଯିଏକି କଂଗ୍ରେସ ତାଙ୍କୁ ବର୍ତ୍ତମାନ ସସ୍ପେଣ୍ଡ କରିଛି ଦଳରୁ। ମହମ୍ମଦ ମୋକିମ କଟକ ବାରବାଟୀ ବିଧାୟକ, ସେ ମଧ୍ୟ ନିଜର ପ୍ରତିକ୍ରିୟାରେ କହି ଚାଲିଛନ୍ତି ଯେ ତାଙ୍କ ବିରୋଧରେ ହୁଏତ କିଛି ଷଡ଼ଯନ୍ତ୍ର କରାଯାଇଛି, ଅନ୍ୟ ଦଳକୁ ଯିବାର ତାଙ୍କର ପ୍ରଶ୍ନ ଉଠୁନାହିଁ ବୋଲି ମଧ୍ୟ ନିଜର ପ୍ରତିକ୍ରିୟାରେ କହିଛନ୍ତି। କଂଗ୍ରେସ ଯଦି ଆମେ ଦେଖିବା, ଏଠି ଦୁଇ ଜଣ ନେତା ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୋକିମ, ଏହି ଦୁଇ ନେତାଙ୍କ ଉପରେ ଏଠି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କଂଗ୍ରେସ। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଏଠି ନୋଟିସ୍ କରାଯାଇଛି। ମହମ୍ମଦ ମୋକିମ କଟକ ବାରବାଟୀ ବିଧାୟକ ରହିଛନ୍ତି ଏବଂ ଚିରଞ୍ଜୀବ ବିଶ୍ୱାଳ ଜଗତସିଂହପୁରର ଜଣେ ତୁଙ୍ଗ ଏବଂ ଟାଣୁଆ ନେତା। ଏଭଳି ପରିସ୍ଥିତିରେ ଯଦି ଆମେ ଦେଖିବା, ତାଙ୍କୁ ସସ୍ପେଣ୍ଡ କରାଯିବା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯାହାକୁ ନେଇ ମହମ୍ମଦ ମୋକିମ ନିଜର ପ୍ରତିକ୍ରିୟା ବର୍ତ୍ତମାନ ରଖୁଛନ୍ତି। ଏବଂ ମହମ୍ମଦ ମୋକିମ ଲଗାତାର ଭାବରେ ତାଙ୍କୁ ଯେଉଁ ସବୁ ପ୍ରଶ୍ନଗୁଡ଼ିକ ପଚରାଯାଉଛି, ତାର ଉତ୍ତର ମଧ୍ୟ ସେ ଅତ୍ୟନ୍ତ ନିର୍ଦ୍ୱନ୍ଦ୍ୱର ସହିତ ନିର୍ଭୀକ ଭାବରେ ଦେଉଛନ୍ତି ଯେ ସେ ସବୁବେଳେ କଂଗ୍ରେସ ସହିତ ରହିଛନ୍ତି, କଂଗ୍ରେସ ପାଇଁ କାମ କରୁଥିବେ, କିନ୍ତୁ ଦଳ ତାଙ୍କ ଉପରେ ଏମିତି କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା, ଏହା ପଛରେ ନିଶ୍ଚିନ୍ତ ହୁଏତ କିଛି ଷଡ଼ଯନ୍ତ୍ର ରହିଛି। ଯେଉଁ ପ୍ରଶ୍ନ ତାଙ୍କୁ ପଚରାଯାଉଛି ସାମ୍ବାଦିକମାନଙ୍କ ପକ୍ଷରୁ, ଯେ ଲଗାତାର ଭାବରେ ସାମ୍ବାଦିକମାନେ ତାଙ୍କୁ ପ୍ରଶ୍ନ ପଚାରି ଚାଲିଛନ୍ତି। ବର୍ତ୍ତମାନ ଆଉ ଥରେ ଆସନ୍ତୁ ନଜର ପକାଇ ନେବା କଣ ରହିଛି କଂଗ୍ରେସର ବିଧାୟକ କଟକ ବାରବାଟୀର ମହମ୍ମଦ ମୋକିମଙ୍କର ତାଙ୍କୁ ସସ୍ପେଣ୍ଡ କରାଯିବା ପରେ। ଆଉ ଥରେ ଆସନ୍ତୁ ନଜର ପକାଇବା।
ବିରୋଧ କରିଥିବ, ତେଣୁ ସେଥିରେ କେବେ ମୋ ଉପରେ କୌଣସି ଦାଗ ଲଗେଇ ପାରିବେନି କି କୌଣସି ଗୋଟେ ବାଇଟ୍ ମୋର ଦେଖେଇ ପାରିବେନି ଯାହା ସରକାରୀ ଦଳକୁ ସୁହାଉଥିବ।
ଯେ ଆପଣମାନେ କହୁଛନ୍ତି କଂଗ୍ରେସ ସଂଗଠିତ ହଉଛି, ସେ ଜାଗାରେ ଦଳ ହଉଛି 9ରୁ 90। ଏବେ ତ ଆପଣ ଆଉ ନାହାନ୍ତି ଦଳରେ।
9 ବିଧାୟକ ତ ଏବେ ଜଣଙ୍କୁ ସସ୍ପେଣ୍ଡ କରିଦିଆଗଲା, ତାହେଲେ କେମିତି ସଂଗଠନ?